ସୁସମ୍ବାଦ, ସୁସମ୍ବାଦ! ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକା, ପୁଣି କମ୍ପିବ ଖଣ୍ଡଗିରି କୁମ୍ଭ ମେଳା, ଯାତ୍ରା ମହାସମର। ହଁ ଦର୍ଶକ ବନ୍ଧୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟେ 2023 ବର୍ଷରେ। 2023 ବର୍ଷରେ ଦୀର୍ଘ 2 ବର୍ଷ ପରେ ପୁଣି ଥରେ ପ୍ରଶାସନିକ ଅନୁମତି କ୍ରମେ ଜାନୁଆରୀ 30 ତାରିଖ ଠାରୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ 10ଟି ଯାତ୍ରା ଅନୁଷ୍ଠାନ ମଧ୍ୟରେ ଯାତ୍ରା ମହାସମର ଖଣ୍ଡଗିରି କୁମ୍ଭ ମେଳା। ହଁ ଦର୍ଶକ ବନ୍ଧୁ, ନିଜର ଦମଦାର ନାଟକ, ଦମଦାର ମେଲୋଡ଼ି, ଦମଦାର ରେକର୍ଡ ଡ୍ୟାନ୍ସକୁ ନେଇ ଯାତ୍ରା ମଇଦାନରେ ବାଜିମାତ କରିବା ପାଇଁ ଏବେଠାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରତ୍ୟେକଟି ଯାତ୍ରା ଅନୁଷ୍ଠାନ। ଖଣ୍ଡଗିରି ମହାସମର ପାଇଁ, ଖଣ୍ଡଗିରି ଯାତ୍ରା ମହାକୁମ୍ଭ ପାଇଁ ଏବେଠାରୁ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ଯାତ୍ରା ଜଗତର ଏ 10 ଗୋଟି ଅଗ୍ରଣୀ ଯାତ୍ରା ଅନୁଷ୍ଠାନ। ଆସନ୍ତୁ ଜାଣିବା କେଉଁ ଯାତ୍ରାନୁଷ୍ଠାନ କେଉଁ ଯାତ୍ରା ମଞ୍ଚରେ କେବେଠାରୁ କେତେ ଦିନ ଧରି ଯାତ୍ରା ପରିବେଷଣ କରିବ। ଆସନ୍ତୁ ଜାଣିବା କେଉଁ ଯାତ୍ରାନୁଷ୍ଠାନ କେଉଁ ଯାତ୍ରା ମଞ୍ଚରେ କେତେ ଦିନ ଧରି ଯାତ୍ରା ପରିବେଷଣ କରିବ। ସନାତନ ସେବା ସଦନ, ଘାଟିକିଆ, ଖଣ୍ଡଗିରି, 30/1/2023ରୁ 4/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିର। 5/2/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ କୋଣାର୍କ ଗଣନାଟ୍ୟ। ଯୋଗାଯୋଗ 9338675827, ଚତୁର ଭାଇ, 9338694595, ବାନାମ୍ବର ବାବୁ। ହରେକୃଷ୍ଣ ମହତା ପେଣ୍ଡାଲ, ଆଇଗିଣିଆ, ଖଣ୍ଡଗିରି, 30/1/2023ରୁ 2/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର। 3/2/2023ରୁ 6/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ସାଇ ସମ୍ରାଟ। 7/2/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯୋଗାଯୋଗ ନମ୍ବର 9937141447, ନୃସିଂହ ପ୍ରସାଦ ସୁନ୍ଦରାୟ, 9439540056, କୃଷ୍ଣଚନ୍ଦ୍ର ଜେନା। ମା ମଙ୍ଗଳା ନାଟ୍ୟ ସଂସଦ, ଜାଗମରା, ଖଣ୍ଡଗିରି, 3/1/2023ରୁ 6/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। 7/2/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯୋଗାଯୋଗ 9437229383, ରଘୁ ଭାଇ। ମା ମଙ୍ଗଳା ସାଂସ୍କୃତିକ ଯୁବ ପରିଷଦ, ଜାଗମରା, ଖଣ୍ଡଗିରି, 30/1/2023ରୁ 4/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ରାଜଧାନୀ ଅପେରା। 5/2/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଯାତ୍ରା ଜଗତର ବିଗ୍ ବଜେଟ୍ ଯାତ୍ରାନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣ ମହଲ। ଜୟ ଦୁର୍ଗା ସାଂସ୍କୃତିକ ପରିଷଦ, ଜାଗମରା, ଖଣ୍ଡଗିରି, 30/1/2023ରୁ 10/2/2023 ପର୍ଯ୍ୟନ୍ତ ଯାତ୍ରା ପରିବେଷଣ କରିବ ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଲ ଯାତ୍ରା ରଙ୍ଗମହଲ। ଯାତ୍ରା ପ୍ରେମୀ ଦର୍ଶକ ଦର୍ଶିକାମାନେ ଦେଖିବାକୁ ପାଇବେ ସେମାନଙ୍କର ପ୍ରିୟ ଅଭିନେତା ଅଭିନେତ୍ରୀମାନଙ୍କର ଦମଦାର ଅଭିନୟ।
ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ପୁଣି ଥରେ ଚଳଚଞ୍ଚଳ ହେବାକୁ ଯାଉଛି ଖଣ୍ଡଗିରି କୁମ୍ଭମେଳା, ଖଣ୍ଡଗିରି ଯାତ୍ରା ମହାସମର, ଖଣ୍ଡଗିରି ଯାତ୍ରା ମହାସମର। ଏ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ ଦର୍ଶକ ବନ୍ଧୁ, ଦେଖିବାର ସୁଯୋଗ ନିଅନ୍ତୁ, ଭରପୁର ମନୋରଞ୍ଜନର ଫାଇଦା ଉଠାନ୍ତୁ। ଯାତ୍ରା ମଇଦାନରେ ଦେଖିବାକୁ ବାକି ରହିଲା କେଉଁ ଯାତ୍ରାନୁଷ୍ଠାନ ବାଜିମାତ କରୁଛି, ଏହି ଯାତ୍ରା ଲଢ଼େଇରେ କେଉଁ ଯାତ୍ରାନୁଷ୍ଠାନର ଚିତାପଟ ହେଉଛି, ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।